କେତେ ସୁନ୍ଦର ଗ୍ଲୋ ଆସୁଛି ମୁହଁରେ ଆପଣଙ୍କର, କେତେ ସୁନ୍ଦର ଗୋଟେ ଚମକ ଆସିବ, ଦାଗ ଚିହ୍ନ କମିବ, ମୁହଁଟା ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି, ସକାଳୁ ଗାଧୋଇ ସାରିଲା ପରେ ମୁହଁରେ ଆପଣମାନେ ଗୋଟେ ଜିନିଷକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ ବିଲକୁଲ ବି ଆଉ କଳା ଦେଖାଯିବନି, ମୁହଁ ବିଲକୁଲ ବି ଫାଟିବନି, ମୁହଁ ପୁରା ନରମ ହେଇକି ରହିବ, ସଫ୍ଟ ଆଉ ସ୍ମୁଥ୍ ରହିବ, ପୁରା ଛୋଟ ପିଲାଙ୍କ ସ୍କିନ୍ ପରିକା ରହିବ। ଆଉ ମୁହଁରେ ଯେତେ ବି ଆପଣଙ୍କର କଳା ଦାଗ ଚିହ୍ନ ଥିବ, ସବୁ କିଛି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର ବି କାମ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ ଏବଂ କମେଣ୍ଟ ସେକ୍ସନରେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇକି ପହଞ୍ଚି ପାରୁଛି। ତ ଆଉ ଗୋଟେ ଛୋଟ କାମଟେ କରିବେ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କାରଣ ଆପଣଙ୍କ ଛୋଟ ଲାଇକ୍ ଗୋଟେ ନା ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଏମିତି ସଫା ପରିଷ୍କାର ବାଉଲ୍ ଗୋଟେ ନେଇଯିବେ। ତାପରେ ଏଥିରେ ଆମକୁ ଦରକାର, ଦେଖନ୍ତୁ, ଆଲୋଭେରା ଜେଲ୍। ତ ମୁଁ ଏଠି ଗୋଟେ ବଡ଼ ଚାମଚର ଆଲୋଭେରା ଜେଲ୍କୁ ଏଥିରେ ରଖିନେଇଛି। ଆଲୋଭେରା ଜେଲ୍ରେ ବହୁତ ସୁନ୍ଦର ପ୍ରପର୍ଟି ଥାଏ ଆମ ସ୍କିନ୍ ପାଇଁ, ଯାହାକି ବହୁତ ଜରୁରୀ ହେଇଥାଏ। Vitamin A, vitamin C, vitamin E ଏଥିରେ ରହିଥାଏ, ଯାହାକି ଆମର ବହୁତ ବଢ଼ିଆ ମଇଶ୍ଚରାଇଜର ଆମ ସ୍କିନ୍ରେ କାମ କରେ। ତା ସହିତ ଏଇଟା ଆମର ଗୋଟେ ଆଣ୍ଟି ଏଜିଂ କ୍ରିମ୍ ଟାଇପ୍ର ବି କାମ କରେ, ଯାହାକି ଆମ ମୁହଁରେ ଫାଇନ୍ ଲାଇନ୍ସ ବା ରିଙ୍କିଲ୍ସ, ମୁହଁରେ ଭାଙ୍ଗପଣ, କୁଞ୍ଚପଣ ଆସିବାକୁ ବି ବିଲକୁଲ ଦିଏନି। ଆମ ସ୍କିନ୍କୁ ଏଇଟା ଟାଇଟ୍ କରିକି ରଖେ, ବ୍ରଣ ସମସ୍ୟାକୁ ବି କମ୍ କରେ, ମୁହଁକୁ କଳା ପଡ଼ିବାକୁ ବି ଦିଏନି, ମୁହଁରେ ଗୋଟେ ବହୁତ ବଢ଼ିଆ କାମ କରିଥାଏ। ତ ଆପଣଙ୍କର ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍ ଏଥିରେ ଫାଷ୍ଟ ଦରକାର। ତାପରେ ଆମେ ଦେଖନ୍ତୁ, ଗୋଲାପ ଜଳ ଟିକେ ଏଥିରେ ନେଇଯିବା। ଗୋଲାପ ଜଳ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୋଟେ କ୍ଲିନଜରର କାମ କରିଥାଏ। ତ ଗୋଲାପ ଜଳ ନିହାତି ଭାବରେ ଆପଣମାନେ ଲଗାନ୍ତୁ। ଖାଲି ବି ଗୋଲାପ ଜଳରେ ଯଦି ମୁହଁକୁ କ୍ଲିନ୍ କରିବେ ନା, ସବୁ ପ୍ରକାର ମଇଳା, ଯେତେ ବି ସବୁ ଆପଣଙ୍କର ଧୂଳି ମଳି ସବୁ କିଛି ସଫା ହେବ, ମୁହଁଟା ସଫା ପରିଷ୍କାର ଲାଗିବ। ଆଉ ୟା ସହିତ ତ ମିଶେଇକି ଲଗେଇଲେ ଏହାର କମ୍ବିନେସନଟା ବହୁତ ହିଁ ବଢ଼ିଆ, ବହୁତ ଭଲ ବି କାମ କରିଥାଏ ଦୁଇଟା ଯାକ ଜିନିଷ ମିଶିଲେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ଗ୍ଲିସେରିନ୍ ଦେବା। ଯେହେତୁ ଏବେ ଶୀତ ଦିନ ଚାଲିଛି ନା, ତ ଅଳ୍ପ ଟିକେ ଆପଣମାନେ ଗ୍ଲିସେରିନ୍ ଦେଲେ ଏଇଟା ଆମକୁ ଆହୁରି ବଢ଼ିଆ କାମ କରିବ। ଆମ ସ୍କିନ୍ରେ ଏଇଟା ସ୍କିନ୍କୁ ଟାଇଟ୍ କରିକି ରଖିବ, ସ୍କିନ୍ରେ ଗୋଟେ ବଢ଼ିଆ ଗ୍ଲୋ ଆଣିବ। ତା ସହିତ ସ୍କିନ୍ ଆଉ ବିଲକୁଲ ବି କଳା ପଡ଼ିବନି କି ବେଶୀ ମଧ୍ୟ ଫାଟିବନି। ତ ଅଳ୍ପ ଟିକେ ଗୋଟେ ଦୁଇ ଡ୍ରପ୍ ଗ୍ଲିସେରିନ୍ ଆପଣମାନେ ମିଶାଇ ନେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ଟିକେ ଅଧିକା ମିଶାଇବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବାସ୍ 2-3 ଡ୍ରପ୍ ହିଁ ମିଶାଇବେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଏଇଟା ଯଦି ଘର ତିଆରିଟା ନଡ଼ିଆ ତେଲ ଅଛି, ଟିକେ ଭଲ ନଡ଼ିଆ ତେଲ ଏଥିରେ ୟୁଜ୍ କରିବେ। ଯଦି ନଡ଼ିଆ ତେଲ ଅଛି, ତାହେଲେ ଘର ନଡ଼ିଆ ତେଲ ନେବେ। ଯଦି ନାହିଁ, ତାହେଲେ ଆପଣମାନେ ଭିଟାମିନ୍ ଇର ଏମିତି କ୍ୟାପସୁଲ୍ ମାର୍କେଟରେ ମିଳିଯିବ, ଏଥିରୁ ଆପଣମାନେ ଗୋଟେ ୟୁଜ୍ କରିପାରିବେ। ନାହିଁ ତ ଆଲମଣ୍ଡ ଅଏଲ୍ ଯଦି ଥିବ, ବାଦାମ ରୋଗନର, ତାକୁ ବି ମଧ୍ୟ ଆପଣ ଦେଇପାରିବେ। ମୁଁ ଏଥିରେ ନଡ଼ିଆ ତେଲ ୟୁଜ୍ କରୁଛି, କାରଣ ନଡ଼ିଆ ତେଲ ମୋତେ ବହୁତ ବଢ଼ିଆ ସେ ସୁଟ୍ କରିଥାଏ। ତ ଏଠି ଅଳ୍ପ ଟିକେ ମାତ୍ରାରେ ଆମକୁ ନଡ଼ିଆ ତେଲ ଦେବାର ଅଛି। ନଡ଼ିଆ ତେଲରେ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରପର୍ଟି ଥାଏ, ଯାହାକି ଆମ ସ୍କିନ୍ ପାଇଁ ଜରୁରୀ। ତ ସେଥିପାଇଁ ନଡ଼ିଆ ତେଲ, ଆଉ ଗୋଟେ ନଡ଼ିଆ ତେଲ ମଧ୍ୟ ସବୁ ସ୍କିନ୍ ଟାଇପ୍ କି ସୁଟ୍ କରେ। ତ ଏଥିରେ ଅଳ୍ପ ଟିକେ ନଡ଼ିଆ ତେଲ ଆମେ ଦେଇଦେଲେ। ନଡ଼ିଆ ତେଲକୁ ଦେବା ଦ୍ୱାରା ବି କଳା ଦାଗ ଚିହ୍ନ ବି ଆମ ସ୍କିନ୍ରୁ ହଟିବ, ମୁହଁରେ ଗୋଟେ ବଢ଼ିଆ ଗ୍ଲୋ ଆସିବ। ତା ସହିତ ଆମ ମୁହଁରେ ଯେତେ ବି ଆମର ମୁହଁରେ ବି ଏଇଟା ଗୋଟେ ମାନେ ଆମର ଯେଉଁ କୁଞ୍ଚପଣ, ଭାଙ୍ଗପଣ ଆସିବାକୁ ବି ବିଲକୁଲ ବି ଦେବନି। ସ୍କିନ୍କି ଏଇଟା ବହୁତ ନରମ କରିକି ରଖିବ। ତ ନଡ଼ିଆ ତେଲ ତ ଜାଣିଥିବେ, ପ୍ରାକୃତିକ ବରଦାନ, ବହୁତ ପୁରୁଣା କାଳରୁ ବି ଏଇଟା ଆମର ୟୁଜ୍ ହେଇ ଆସୁଛି। ତ ନିହାତି ଭାବରେ ନଡ଼ିଆ ତେଲ ନିହାତି ଭାବରେ ଆପଣମାନେ ଲଗାନ୍ତୁ, ଦେଖିବେ ବହୁତ ଭଲ। ଘର ନଡ଼ିଆ ତେଲ ଭଲ। ତ ଘରେ ଟିକେ ନଡ଼ିଆ ତେଲ ବନେଇକି ଲଗେଇ ଦିଅନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ତାକୁ ଆମେ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରି ନେଇଗଲେ। କେତେ ବଢ଼ିଆ ଗୋଟେ ପ୍ୟାକ୍ ଆମର ପୁରା ଗୋଟେ କ୍ରିମି କନସିଷ୍ଟେନ୍ସିରେ ପଳାଇ ଆସିଲା। ତ ଆମର ଏଇ ଟାଇପ୍ର ହିଁ ଦରକାର। ତ ଭଲରେ ଫେଣ୍ଟି ଦେବେ, ଆହୁରି ବଢ଼ିଆ ସେଇଟା କ୍ରିମ୍ ଟେକ୍ସଚର୍ ପୁରା ହେଇଯିବ। ତ ଏମିତି ଏମିତି କରିକି ଗୋଟେ 2 ମିନିଟ୍ ଫେଣ୍ଟି ଦେଲା ପରେ ଦେଖନ୍ତୁ, ବଢ଼ିଆ ସେ ଆମର ଏଇଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆଜିର ପ୍ୟାକ୍ ଆପଣମାନେ କେତେବେଳେ ବି ଟାଇମ୍ରେ ଦିନରେ ଲଗେଇ ପାରିବେ, କିନ୍ତୁ ସକାଳୁ ଆପଣମାନେ ଯେତେବେଳେ ମୁହଁ ଧୋଇକି ଆସୁଛନ୍ତି, ୟାକୁ ଆପଣମାନେ ଲଗାନ୍ତୁ, ବହୁତ ଭଲ କାମ କରିବ। ନାଇଁ ତ ଗାଧେଇ ସାରିକି ଆସିଲା ପରେ ଆପଣମାନେ ଯେଉଁ କ୍ରିମ୍ ଲଗାଉଛନ୍ତି, ତା ବଦଳରେ ୟାକୁ ଲଗାନ୍ତୁ, ବହୁତ ଭଲ କାମ କରିବ। ବିଲକୁଲ ଆଉ କୌଣସି ଜିନିଷ ଆପଣଙ୍କୁ ଲଗେଇବାକୁ ପଡ଼ିବନି, କାରଣ 2 ଇନ୍ 1 ପ୍ୟାକ୍। ଯେମିତିକି ଆମର ଏଇଟା ମଇଶ୍ଚରାଇଜର କାମ କରିବ, ଗୋଟେ କ୍ଲିନଜର ବି କାମ କରିବ, ମୁହଁରେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଗ୍ଲୋକୁ ଆଣିବ। ୟାକୁ ଆପଣ ଲଗେଇକି ଭଲସେ ମାସାଜ କରିସାରିଲା ପରେ ଆପଣମାନେ ହାଲକା ଫୁଲକା ମେକଅପ୍ ମଧ୍ୟ ନେଇପାରିବେ, ଘରେ ରହିପାରିବେ, ବାହାରକୁ ବି ଯାଇପାରିବେ, କିଛି ଟେନସନ୍ ନାହିଁ। ତ ବାସ୍ ଆପଣମାନଙ୍କୁ ଏମିତି କ୍ରିମ୍ ଯେମିତି ଲଗାନ୍ତି, ତ ସେତିକି ମାତ୍ରାରେ ହାତରେ ଏମିତି ଲଗେଇବାର ଅଛି। ଅଳ୍ପ ନେଇକି ତାକୁ ଭଲରେ ଟିକେ ଲଗେଇକି ମୁହଁରେ ଭଲରେ, ମାନେ ସଫା କ୍ଲିୟର ଫେସ୍ରେ ହିଁ ଲଗେଇବେ। ଗାଧେଇ ସାରିକି ଆସିକି ଲଗାନ୍ତୁ, ବହୁତ ଭଲ। ନାଇଁ ଯଦି ଟାଇମ୍ ନେଉଛି, ଯେତେବେଳେ ବି ଟାଇମ୍ ପାଇବେ ଆପଣମାନେ ଲଗେଇ ପାରିବେ। ତ ଏମିତି ଏମିତି କରିକି ହାଲକା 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 ଏମିତି ଭଲରେ ପୁରା ଘଷିବେ ସ୍କିନ୍, ଆଉ ଟିକେ ଭଲରେ ମାସାଜ ବି ଦେବେ, ଯେମିତିକି ଏଇଟା ଆମ ସ୍କିନ୍ରେ ପୁରା ସବୁ ପୋର୍ସରେ ଆମର ଯେମିତି ଏଇଟା ଭେଦିବ, ମାନେ ଆମର ଯେତେ ବି ସବୁ ଲୋମ ଛିଦ୍ର ମୁହଁରେ ଭଲରେ ଭେଦିବ, ଯେମିତି ଭଲ କାମ କରିପାରିବ। ଏମିତି ଏମିତି କରିକି ଭଲରେ ରାଉଣ୍ଡ ରାଉଣ୍ଡ କରିକି ସର୍କୁଲାର ମୋସନରେ ଘଷିବେ। ବ୍ଲଡ଼ ସର୍କୁଲେସନ୍ ବି ଏହା ଦ୍ୱାରା ଫାଷ୍ଟ ହେବ, ଯାହାଦ୍ୱାରା କି ଆମ ମୁହଁରେ ନ୍ୟାଚୁରାଲ ଗୋଟେ ଗ୍ଲୋ ଆସିବ। ଆଖିର ଏଇ ଚାରିପଟକୁ ହାଲକା ହାଲକା ଏମିତି ଏମିତି କରିକି, ଏଇ ଫିଙ୍ଗର ଟିପ୍ରେ ଏମିତି ଏମିତି କରିକି ଏମିତି ଏମିତି ହାଲକା ହାଲକା ମାସାଜ ଦେଇଦେବେ। ଆଖି ତଳକୁ ବି ଏମିତି ଏମିତି ଦେବେ।
ତ କରିକି ବଢ଼ିଆ ସବୁ ମୁହଁର ପ୍ରତ୍ୟେକ ପାର୍ଟକୁ, ମୁହଁର ପ୍ରତ୍ୟେକ ପୋର୍ସନକୁ ଏମିତି ଏମିତି କରିକି ଆପଣମାନେ ବଢ଼ିଆ ସେ ମାସାଜ ଦେଇକି ଘଷି ନେବେ। ତ ଏମିତି କରିକି ଆପଣମାନେ ଛାଡ଼ିଦେବେ। 1-2 ମିନିଟ୍ ପରେ ଦେଖିବେ, ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଆବଜର୍ଭ ହେଇଯିବ। ସ୍କିନ୍ଟା ପୁରା ଆପଣଙ୍କର ଟିକେ ବହୁତ ବଢ଼ିଆ ଫିଲ୍ ହେବ, ମାନେ ଟାଇଟ୍ ଟାଇଟ୍ ବି ଲାଗିବ। ତ ଏମିତି ଏମିତି କରିକି ବାସ୍ ଲଗେଇକି ଆପଣଙ୍କୁ ଛାଡ଼ିଦେବାର ଅଛି। ତ ଆଉ କିଛି ବି କରିବା ନାହିଁ। ଏଇଟା ଟିକେ ଶୁଖିଗଲା ପରେ ଆପଣମାନେ ମେକଅପ୍ ନେଇପାରିବେ। ଖାଲି ବି ଚାହିଁଲେ ଏମିତି ରହିପାରିବେ। ତ ବାସ୍ ହେଇଗଲା, ଆଉ କିଛି କରିବା ନାହିଁ। ତ ଏଇ ଛୋଟ ଉପାୟଟିକୁ ନିହାତି ଭାବରେ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ସୁନ୍ଦର ଗ୍ଲୋ ଆସୁଛି, ମୁହଁରେ ଆପଣଙ୍କର କେତେ ସୁନ୍ଦର ଗୋଟେ ଚମକ ଆସିବ, ଦାଗ ଚିହ୍ନ କମିବ, ମୁହଁଟା ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେପର୍ଯ୍ୟନ୍ତ friends, bye bye, thank you for watching. ପୁଅ, ଝିଅ, ଟିନେଜର ସମସ୍ତେ ଏହାକୁ ଲଗେଇ ପାରିବେ। ତ ଲଗାନ୍ତୁ, ଏନ୍ଜୟ କରନ୍ତୁ। Bye bye.